ଟ୍ରଲର ତଳେ ଶୋଇ ଦୁର୍ଘଟଣାରେ ହେଲପର ମୃତ। ଘଟଣାରୁ ଯାହା ଜଣାପଡ଼ିଛି, କଲିକତାରୁ ଛତିଶଗଡ଼ ଯାଉଥିବା ଚାରୋଟି ଟ୍ରେଲର ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ଇଣ୍ଡିଆ ପେଟ୍ରୋଲ ପମ୍ପ ନିକଟରେ ଗତକାଲି ରାତିରୁ ଛିଡ଼ା ହୋଇଥିଲା। ଆଜି ଅପରାହ୍ନ ପାଖାପାଖି 3 ଘଟିକା ସମୟରେ କୌଣସି କାରଣବଶତଃ NL 01 K 2329 number ବିଶିଷ୍ଟ ଟ୍ରେଲର NL 01 K 90332 ବିଶିଷ୍ଟ ଟ୍ରଲରକୁ ଧକ୍କା ଦେଇଥିଲା। ଫଳରେ ଟ୍ରଲର ତଳେ ଶୋଇଥିବା ଅନୁପଲାଇ ମଣ୍ଡଳ ନାମକ ଯୁବକ ଉପରେ ଗାଡ଼ିର ଚକ ଚଢ଼ିଯିବାରୁ ଘଟଣାସ୍ଥଳରେ ହିଁ ଯୁବକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ହୋଇଥିବା ଯୁବକ ଜଣକ ଡ୍ରାଇଭରଙ୍କ ସମ୍ପର୍କୀୟ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ବିଶୋଇ ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରି ମୃତଦେହକୁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ସୂଚନା ମିଳିଛି। ଦୁର୍ଘଟଣା ପରେ ଅଞ୍ଚଳରେ ଲୋକାରଣ୍ୟ ହୋଇ ଉଠିଥିବା ବେଳେ ବିଶୋଇ ଥାନାର ନିର୍ଦ୍ଦିଷ୍ଟ ସବ୍ ଇନ୍ସପେକ୍ଟର କାର୍ଯ୍ୟଶୈଳୀ, ବ୍ୟବହାର, କଥାବାର୍ତ୍ତା ଦେଖଣୀୟ ଥିଲା ବୋଲି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ବିଶୋଇରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।